ଜନିତ ଲଗାଣ ବର୍ଷାରେ କନ୍ଧମାଳ ଜିଲ୍ଲା ମଧ୍ୟ ବେହାଲ ହୋଇଯାଇଛି। ଲଗାତାର ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଥିବା ବେଳେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଜି ଜିଲ୍ଲାପାଳ ସମସ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି। କନ୍ଧମାଳ ଜିଲ୍ଲାରେ ଗତ କିଛି ଦିନ ଧରି ଲଗାଣ ବର୍ଷା ଜାରି ରହିଛି। ଫୁଲବାଣୀ ସହର ସମେତ ବିଭିନ୍ନ ଅଞ୍ଚଳରେ ଲଗାତାର ବର୍ଷା ହେବା ଯୋଗୁଁ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ନଦୀ ଆଉ ନାଳରେ ଜଳସ୍ତର ବୃଦ୍ଧି ପାଉଥିବାରୁ ସ୍ଥିତି ଉପରେ ପ୍ରଶାସନ ନଜର ରଖିଛି। କନ୍ଧମାଳର ଅନେକ ଦୁର୍ଗମ ଅଞ୍ଚଳରେ ଥିବା ସ୍କୁଲକୁ ଛାତ୍ରଛାତ୍ରୀଙ୍କ ଯିବା ଆସିବାର ଅସୁବିଧା ସୃଷ୍ଟି ହୋଇଛି। ସେମାନଙ୍କର ସୁରକ୍ଷାକୁ ଆଖି ଆଗରେ ରଖି ଜିଲ୍ଲାପାଳ ଆଜି ପାଇଁ ଗୋଟିଏ ଦିନର ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଅନବରତ ବର୍ଷା ଯୋଗୁଁ ଜିଲ୍ଲାର କେତେକ ସ୍ଥାନରେ କଚ୍ଚା ଘର କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଲୋକମାନଙ୍କୁ ଆବଶ୍ୟକ ନହେଲେ ଘରୁ ବାହାରକୁ ନ ଯିବାକୁ ପରାମର୍ଶ ଦିଆଯାଉଛି। ସେପଟେ 3 ଦିନର ଲଗାଣ ବର୍ଷା ଫଳରେ ବେହାଲ ହୋଇଯାଇଛି ଢେଙ୍କାନାଳ ସହରର ତଳିଆ ଅଞ୍ଚଳଗୁଡ଼ିକରେ ସୃଷ୍ଟି ହୋଇଛି ଜଳବନ୍ଦୀ ସ୍ଥିତି। 3 ଫୁଟ ଉପରେ ପାଣି ଜମି ରହିଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ଶତାଧିକ ଲୋକଙ୍କ ଘରେ ଡ୍ରେନ୍ ପାଣି ପଶିଗଲାଣି, ପାଣି ନିଷ୍କାସନ ହୋଇପାରୁନାହିଁ। ଡ୍ରେନ୍ ପାଣି, ରାସ୍ତାଘାଟର ପାଣି ସବୁ ଏକାକାର ହୋଇଯାଇଛି। ପିଲାମାନଙ୍କର ପାଠପଢ଼ା ମଧ୍ୟ ପ୍ରଭାବିତ ହେଉଛି। ଡ୍ରେନେଜ୍ ସିଷ୍ଟମ ଗୁଡ଼ିକ ସଠିକ୍ ଢଙ୍ଗରେ ହୋଇନଥିବାରୁ ଉପର ମୁଣ୍ଡର ସମସ୍ତ ବର୍ଷା ପାଣି ଟାଉନ୍ ପ୍ଲାନିଂରେ ଆସି ଜମା ହେଉଛି। ଆଉ ସ୍ଥାୟୀ ସମାଧାନ କରାଯାଉନଥିବାରୁ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଢେଙ୍କାନାଳର ସ୍ଥିତି ଆପଣ ଦେଖୁଛନ୍ତି, ଡ୍ରେନ୍ ରାସ୍ତାଘାଟ ସବୁ ଏକାକାର ହୋଇଯାଇଛି, ପାଣି ନିଷ୍କାସନ ହୋଇପାରୁନାହିଁ। ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ପାଣି ଏବଂ ତାରି ଭିତରେ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ରାସ୍ତାରେ ଏତେ ମାତ୍ରାରେ ପାଣି ଜମିଛି କି ପାଣି କଟିବାର ନାଁ ଧରୁନି, ପାଣି କମୁନାହିଁ, ନିଷ୍କାସନ ହୋଇପାରୁନାହିଁ। ଗାଡ଼ି ଗୁଡ଼ିକ ଗ୍ରାଉଣ୍ଡ ବୁଡ଼ିକରି ଯାଉଛି। ଲୋକମାନେ ମଧ୍ୟ ବିପଦସଂକୁଳ ଅବସ୍ଥାରେ ଯିବା ଆସିବା କରୁଥିବାର ଦେଖିବାକୁ ମିଳିଛି। ବର୍ଷା ଚାଲିଛି, ବିପଦ ଆହୁରି ବଢ଼ୁଛି, ଚାଲି ଚାଲି ଯିବା ଆସିବା ସମ୍ଭବପର ହେଉନାହିଁ। ଏମିତିକି ରାସ୍ତା ଆଖପାଖରେ ଥିବା ତଳିଆ ଲୋୟର ଲାଇନ୍ରେ ଥିବା ଘରଗୁଡ଼ିକରେ ମଧ୍ୟ ପାଣି ପଶିଯାଇଥିବାର ଦେଖିବାକୁ ମିଳିଛି।
3 ଦିନ ହେଲାଣି ଢେଙ୍କାନାଳରେ ଲଗାଣ ବର୍ଷା ଫଳରେ ଆମେ ଯଦି କହିବା ତେବେ ସହରର ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛି। ଆମେ ବର୍ତ୍ତମାନ ରହିଛୁ ସହରର ଟାଉନ୍ ପ୍ଲାନିଂ ଅଞ୍ଚଳରେ ଏବଂ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ରହିଛି ଟାଉନ୍ ପ୍ଲାନିଂର ସ୍ଥିତି, ସମ୍ପୂର୍ଣ୍ଣ ଭାବରେ ଜଳାର୍ଣ୍ଣବ ହୋଇଯାଇଛି। ଯେଉଁଆଡ଼େ ଦେଖିବେ ଏଇ ଟାଉନ୍ ପ୍ଲାନିଂରେ ପାଣି ହିଁ ପାଣି, ଫଳରେ ଶତାଧିକ ଘର ବର୍ତ୍ତମାନ ପାଣି ପଶିଛି ଘରେ ଏବଂ ତା ସହିତ ଲୋକମାନେ ମଧ୍ୟ କେଉଁଠି ନା କେଉଁଠି ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି, ନା ପଦାକୁ ବାହାରି ପାରୁଛନ୍ତି ନା କୌଣସି କାମଧନ୍ଦାକୁ ଯାଇପାରୁଛନ୍ତି। ଏବଂ ଦେଖିପାରୁଥିବେ ଯେ କିଭଳି ଭାବରେ ପାଣି ରହିଛି, ପାଖାପାଖି 3 ଫୁଟରୁ 4 ଫୁଟ ଉଚ୍ଚର ପାଣି ଏଠି ଲହଡ଼ି ମାରୁଛି। ଏବଂ ଏଠି ଯେଉଁ ଲୋକମାନେ ମଧ୍ୟ ରହୁଛନ୍ତି ସେମାନଙ୍କ ଘରେ ବିଭିନ୍ନ ପ୍ରକାର ସରୀସୃପ ମଧ୍ୟ ପଶିବାର ଭୟ କେଉଁଠି ନା କେଉଁଠି ରହିଛି। ଆମେ ଟିକେ ଆଲୋଚନା କରିବା ଏଠି ଯେଉଁମାନେ ସ୍ଥାନୀୟ ବାସିନ୍ଦା ରହିଛନ୍ତି ଯେ କିଭଳି ଭାବରେ ଏଠି ସେମାନେ ସମସ୍ୟା ଭୋଗୁଛନ୍ତି। ଆଜ୍ଞା, କ'ଣ କହିବେ, କେତେ ସମସ୍ୟା ଭିତରେ ରହିଛନ୍ତି ଆପଣମାନେ, ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହେଇଯାଇଛନ୍ତି?
100 ଗ୍ୟାଲେନ୍ ପାଣି ଆସିଲେ 4 ଗ୍ୟାଲେନ୍ ପାଣି ବାହାରୁଛି ଆଉ 96 ଗ୍ୟାଲେନ୍ ପାଣି ଟାଉନ୍ ପ୍ଲାନିଂ ଭିତରେ ରହୁଛି। ଇଏ ହେଉଛି ଆମର। ଏବେ ଆମେ କେମିତି ଖାଇବୁ, ବାଥରୁମ୍ କେମିତି ଯିବୁ, ଗାଧେଇବୁ କେମିତି, ପିଇବୁ କେମିତି, ରାନ୍ଧିବୁ କେମିତି, ଏଇ ପ୍ରୋବ୍ଲେମ୍ ଆପଣ ବୁଝନ୍ତୁ।
ଘରେ ଘରେ ଆଜ୍ଞା ପାଣି ପଶିଯାଇଛି ବର୍ତ୍ତମାନ, ନା ପଦାକୁ ବାହାରି ହେଉଛି ନା ଏଠିକି କେହି ବି ଆସିପାରୁଛନ୍ତି, କେମିତି ଅବସ୍ଥାରେ ରହିଛନ୍ତି?
ବଡ଼ ଦୁଃଖର କଥା, ଇଏ ଟାଉନ୍ ପ୍ଲାନିଂ ଏରିଆ ଗୋଟେ ପ୍ଲାନିଂ ସିଟି ଭଳିଆ ଆମେ ଭାବୁଥିଲୁ। ଆମେ ଦୀର୍ଘ 35 ବର୍ଷ ତଳୁ ଏଠି ରହିଛୁ, ମାନେ ପ୍ରତିବର୍ଷ ବର୍ଷା ସିଜନରେ ସମସ୍ତଙ୍କ ଘରେ ପାଣି ପଶୁଛି। ତାପରେ ଚାରିଆଡ଼ୁ ପାଣି ତଳିଆ ଅଞ୍ଚଳକୁ ଇନ୍ କରିକି ଗୋଟେ ଆଉଟ୍ ହେଇପାରୁନି, ସମସ୍ତଙ୍କ ଘରେ ପାଣି ପଶୁଛି। ବଡ଼ ଦୁଃଖର ବିଷୟ। ଏହା ପାଇଁ ପ୍ରଶାସନ ଟିକେ ନଜର ଦିଅନ୍ତୁ। ଆମର ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ଆମର ମ୍ୟୁନିସିପାଲିଟି ଅଥରିଟି କେମିତି ଡ୍ରେନ୍ ଗୁଡ଼ା ଡେଭଲପ୍ କରିକି ପାଣିକି ନିଷ୍କାସନ କରାନ୍ତୁ।
ନିହାତି ଭାବରେ ଆଜ୍ଞା, ସବୁ ବର୍ଷ ଆମେ ଦେଖୁଛୁ ଏଠି ଅସରାଏ ବର୍ଷା ହେଲେ ଏମିତି ଅବସ୍ଥା ହେଉଛି, ତଥାପି ଇଏ ଗୋଟେ ସ୍ଥାୟୀ ସମାଧାନ କରାଯାଉନି।
ସ୍ଥାୟୀ ସମାଧାନ କେମିତି ହେବ ଏ କରିକି ସେମାନେ ଯେଉଁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ, ଗଭର୍ଣ୍ଣମେଣ୍ଟ, ସେମାନେ ଆସିକି ଡ୍ରେନ୍ଟାକୁ ଠିକ୍ କରୁନାହାନ୍ତି। ଡ୍ରେନ୍ର ଯେଉଁ ଡେପ୍ଥଟା ଥିଲା ତାକୁ ପୁଣି ଉଚ୍ଚା କରିଦେଲେ, ଡେପ୍ଥଟାକୁ ଉଚ୍ଚା କଲେ, ଡେପ୍ଥଟା ଉଚ୍ଚା କଲା ପାଣିଟା ନିଷ୍କାସନ ହେଉନି।
ହ୍ୟାଲୋ।
ସବୁବେଳେ ମାନେ ସବୁ ବର୍ଷ ଏଇଭଳିଆ ହେଉଛି। କରି ଡ୍ରେନ୍ଟା ଯଦି ଆମେ ଉପରକୁ ଘିନି ଆଣିବା, ଉପରକୁ ଡ୍ରେନ୍ଟା ଆଣିଲା ଆମକୁ ଅସୁବିଧା ହେଉଛି। ଏ କରିକି ଆଉ ଉପର ପାଣି ଦେଲା ଆଉ ଏ ତଳ ପାଣି ଗୁଡ଼ାକ ସବୁ ରହିଲା ଏ କରିକି।
अंकल नहीं जा पा रहे हैं, ट्यूशन भी नहीं जा पा रहे हैं, साइकिल चल ही नहीं पा रहे, कैसे जाएंगे पैदल भी? ट्यूशन बंद है बोल रहे, बहुत बारिश हुआ है।
आपका पढ़ाई भी बंद हो गया?
हाँ अंकल, और दोस्तों लोग के घर में पानी घुसा है, मम्मी लोग खेलने नहीं भेज पा रहे हैं, कपड़ा गंदा हो गया पूरा।
इधर पानी कम होने में कितना टाइम लगेगा? 1-2 दिन?
नहीं अंकल, बहुत लगेगा, 5-6 दिन लग जाएगा।
ଟାଉନ୍ ପ୍ଲାନିଂରେ ଯେ ଲୋକଙ୍କ ଘର ଭିତରେ କିଭଳି ଭାବରେ ପାଣି ପଶିଛି ଏବଂ ସେ ପାଣି ଗୋଟିଏ ପଟୁ ପଶୁଛି ଏବଂ ଅନ୍ୟ ପଟେ ପାଣି ବାହାରୁଛି। ତେଣୁ ଘର ଭିତରେ ବର୍ତ୍ତମାନ ଲୋକ ନା ବସି ଉଠି ପାରୁଛନ୍ତି, ଖାଇବା ପିଇବା ତ ବହୁତ ଦୂରର କଥା। ଦେଖନ୍ତୁ, ଆମେ ଦେଖୁଛୁ ଯେ ଘର ଭିତରେ କିଭଳି ରହିଛି ପାଣି ରହିଛି। ପୂର୍ବ ଦିଗ ପଟୁ ପାଣି ଆସୁଛି ଏବଂ ଅନ୍ୟ ଗୋଟେ ଦିଗରେ ବାହାରୁଛି। ଆଣ୍ଠିଏ ଉଚ୍ଚର ପାଣି ଘର ଭିତରେ ଲହଡ଼ି ମାରୁଛି। ଘର ଭିତରେ ଛୋଟ ଛୋଟ ପିଲା ରହିଛନ୍ତି, ବୟସ୍କ ଲୋକ ରହିଛନ୍ତି ଏବଂ ବୃଦ୍ଧ ବୃଦ୍ଧାମାନେ ରହିଛନ୍ତି। ସେମାନେ କିଭଳି ଭାବରେ କେତେ ହଇରାଣ ହରକତ ହେଉଛନ୍ତି ତାର ଦୃଶ୍ୟ ଆମେ ଦେଖୁଛୁ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।